ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଖକୁ ନୂଆ ଅଧ୍ୟାୟ ନେଇ ଆସିଛି। ତ ତାହାର କଣ ରହିଛି ବିଷୟ, ଚାଲନ୍ତୁ ଆଜି ଆପଣ ଆମ ଏଇ ଭିଡ଼ିଓରେ ଦେଖିବେ। ତ ବିଷୟ କଣ ରଖାଯାଇଛି? ବିଷୟ ରଖାଯାଇଛି ଭୁଆଁ ବୁଲେଇବା। ତ ଇଏ କାହାକୁ କେତେ ଦିନ ଆଉ ଭୁଆଁ ବୁଲେଇବ? ତ ସେଇଟା ଦେଖନ୍ତୁ, ଏଇଠି ଯେତେବେଳେ କେନ୍ଦ୍ର ସରକାର ଘୋଷଣା କରିଦେଇଛନ୍ତି ଆଉ ଟଙ୍କିକିଆ ଚାଉଳ ନାହିଁ, କେନ୍ଦ୍ର ସରକାର ସ୍ୱତନ୍ତ୍ର ଭାବରେ ନିଜେ ନିଜସ୍ୱ ଦାୟିତ୍ୱ ନେବେ ଏବଂ ରାଜ୍ୟକୁ ଟଙ୍କାଟେ ଦେବାକୁ ପଡ଼ିବନି କି ରାଜ୍ୟର ଲେନଦେନ ନାହିଁ। ତ ଏହା ଭିତରେ ଯେହେତୁ ରାଜ୍ୟ ସରକାର ଆଜି ଡିଣ୍ଡିମ ପିଟୁଥିଲେ, ତ ଓଡ଼ିଶା ସରକାର ଚାଉଳ ଦଉଛି, ନବୀନ ବାବୁ ଚାଉଳ ଦଉଛି। ତ ଏହା ଯୋଉ କହିକିନି ଆଜି 25 ବର୍ଷ ସରକାର କରି ଅଛନ୍ତି ସରକାରରେ, ତାହା ଆଜି ଲୋକ ଜାଣି ସାରିଲେଣି। ତ ତାହା କଣ ଆଉ ସେ ମିଛ କାହିଁକି କେମିତି ଆଜି ଲୋକ ଜାଣିଲେ, ତାହା ବିଷୟରେ ଆମେ ଆପଣଙ୍କୁ ସଂକ୍ଷେପରେ ଜଣାଉଛୁ। ତ ସେଇ ମିଛ ହଉଛି ଟଙ୍କିକିଆ ଚାଉଳ। ତ ଚାଉଳ ରାଜନୀତିରେ ଆଜି ଓଡ଼ିଶା ସରକାର ଏକ ନମ୍ବର। ତ ରାଜନୀତି କଣ ନା କେନ୍ଦ୍ର ଯୋଉ ଦଉଥିଲା ମୋଟା ଧନ କେନ୍ଦ୍ର ଦଉଥିଲା, ଆପଣ ଏଟା ବି ଆଜି ସ୍ୱୀକାର କରିବାକୁ ବାଧ୍ୟ ହେଇଛନ୍ତି। କାହିଁକି ନା ସେ ସୁଯୋଗ ଆପଣଙ୍କ ପାଖକୁ ଆସି ସତ କଣ ମିଛ କଣ ଆପଣ ଜାଣିପାରିଛନ୍ତି। ତ ସେଇ ସୁଯୋଗ ଆପଣଙ୍କ ପାଖକୁ କିଏ ଆଣିଦେଇଛି? ଏଇ ମୋଦୀ ସରକାର। ତ ଏଇ ମୋଦୀ ସରକାର ଆପଣଙ୍କୁ ଦେଇଦେଇଛି ଯେ ସତ ଆପଣ କିଏ କେତେ ଦଉଛି। ଯଦି କେନ୍ଦ୍ର ସରକାର ଦଉଛନ୍ତି, ତାହେଲେ ଇଏ ସରକାର ଆପଣଙ୍କ ପାଖରେ ମିଛ ବାହାବା ଭୁଆଁ ବୁଲଉଛି, ଆପଣଙ୍କୁ ମୂର୍ଖ ବନଉଛି। ଇଏ ଓଡ଼ିଶାବାସୀଙ୍କ ସ୍ୱାଭିମାନ ସହିତ ଖେଳ ଖେଳି ସବୁ କ୍ଷେତ୍ରରେ ଭୋଟ ହାତେଇବା ଛଡା ଆଉ କିଛି କରିନାହାନ୍ତି। କାହିଁକିନା ଓଡ଼ିଶାବାସୀଙ୍କୁ ଏଇ ଟାଇପର ଭାବରେ ଭୁଆଁ ବୁଲେଇଛନ୍ତି। ଠିକ ଆର ଆଜି ଗୋଟେ ନଜିର ଆସିଛି। ଯେତେବେଳେ କେନ୍ଦ୍ର ସରକାର ଚାଉଳ ବନ୍ଦ କରିଦେଲେ, ବନ୍ଦ କରିଦେଲେ ମାନେ କଣ, ସିଏ ଯୋଉ ଓଡ଼ିଶା ସରକାର ଦଉଥିଲେ 2 ଟଙ୍କା, କେନ୍ଦ୍ର ଦଉଥିଲା 29 ଟଙ୍କା, ରାଜ୍ୟ ଦଉଥିଲା 2 ଟଙ୍କା ଏବଂ ଆମେ ଜନତା ଦଉଥିଲୁ 1 ଟଙ୍କା। କିନ୍ତୁ ମୋଦୀ ସରକାର ତାହା ବନ୍ଦ କରିଦେଲେ। କହିଲେ ଆଉ ରାଜ୍ୟ ସରକାର କିଛି ବାହାବା ନେବା ଦରକାର ନାହିଁ, 2 ଟଙ୍କା ଦବା ଦରକାର ନାହିଁ, ଟୋଟାଲ ଆମେ ସାଧା ଜନସାଧାରଣଙ୍କୁ ମାଗଣାରେ 5 କିଲୋ ମୁଣ୍ଡ ପିଛା ଚାଉଳ ଦେବୁ। କିନ୍ତୁ ଲସ୍ ତ ହେଇଗଲା ଓଡ଼ିଶା ସରକାର ନବୀନ ବାବୁଙ୍କର। ତ ସିଏ ଏହାର କଣ କରିବେ? ତ ମୁଣ୍ଡକୁ କିଛି ଚିନ୍ତା କଲେ, ବସିଲେ, ତାପରେ ଏବେ କହିଲେ ଆମେ ଆନ୍ଦୋଳନକୁ ଓହ୍ଲେଇବା ଯେ କେନ୍ଦ୍ର ଆମ 5 କିଲୋ ଚାଉଳ କାଟିଦେଲା। ଇଏ ଯୋଉ 25 ବର୍ଷ ଭୁଆଁ ବୁଲେଇବା ଭିତରେ ଆପଣ ଆଜି ଏହାର ଧରା ପଡିଯାଇଛି। ତ ଇଏ କେତେ ଦିନ ଆଉ ଲୋକଙ୍କୁ ଭୁଆଁ ବୁଲେଇବ ମା ମୂର୍ଖ ବନେଇ ରଖିବ? ତ ତାହା ଭିତରେ ପଳେଇ ଆସିଛି ମୋଦୀ ଏମିତି ଏକ ବଡ ଷ୍ଟ୍ରୋକ ମାରିଛନ୍ତି, ଯାହା ନବୀନ ବାବୁ ଘାଇଲା ହେଇଛନ୍ତି। ତ ସେ ଘାଇଲାକୁ କେମିତି କଣ ଚଳିବେ ବା ସେ ବଞ୍ଚିବେ? ତ ମିଛ କହିବାର ତାଙ୍କର ଅଭ୍ୟାସ। ତ ସେଇ ମିଛ ଅଭ୍ୟାସ କିପରି ବଞ୍ଚିବେ? ତ ସେଥିପାଇଁ ଏବେ ଗୋଟେ ସେମାନେ ଫାଷ୍ଟ ଚଲେଇଛନ୍ତି। ତ ଫାଷ୍ଟରେ କଣ ନା 3 ଦିନ ସେମାନେ ଆନ୍ଦୋଳନ କରିବେ, ପ୍ରତିବାଦ କରିବେ। କାହା ବିରୁଦ୍ଧରେ ନା ମୋଦୀଙ୍କ ବିରୁଦ୍ଧରେ। ଟପିକ କଣ? ଟପିକ ହଉଛି 5 କିଲୋ କାଟି ଦେଇଛନ୍ତି, ଗରିବ ପେଟକୁ ନାତ ମାରୁଛନ୍ତି। ତ 5 କିଲୋ କାଟିଲା କିଏ ଆଜ୍ଞା? ଯଦି ମୋଦୀ ଏମାନେ କହୁଥିଲେ ଓଡ଼ିଶା ସରକାର ଦଉଛି, ନବୀନ ବାବୁ ଦଉଛି, ତାହେଲେ ଏଠି ଆପଣ ଗୋଟେ କ୍ୱେଶ୍ଚିନ୍ କରନ୍ତୁ, ମୋଦୀ କାଟିଲେ କେମିତି? ତ ଆପଣ କହୁଥିଲେ ମୋଦୀ ଦଉନାହାନ୍ତି, ଏବେ ମୋଦୀ କାଟିଦେଲେ କେମିତି? ତାହା ଏ ଜନସାଧାରଣଙ୍କୁ କ୍ୱେଶ୍ଚିନ୍ ପ୍ରଶ୍ନ ଆସୁଛି, ଜନସାଧାରଣ ପ୍ରଶ୍ନ କରୁଛନ୍ତି ଓଡ଼ିଶା ସରକାରକୁ, ଯଦି ନବୀନ ସରକାର ଦଉଥିଲେ ତାହେଲେ ମୋଦୀ କାଟିଲେ କୋଉଠୁ? ତାପରେ ଆଉ ଗୋଟିଏ କଥା ହଉଛି ବଡ କଥା ଆଉ ସତ କଥା, ଯୋଉଟା ଆଜି ଲୋକଙ୍କୁ ସେମାନେ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି। ଭୁଆଁ କଣ ବୁଲଉଛନ୍ତି? ଯଦି ମୋଦୀ ଦଉଥିଲେ 5 କିଲୋ, ଯେମିତି ଖାଦ୍ୟ ସୁରକ୍ଷା ଆଇନ ବଳରେ ପାଉଥିଲେ 5 କିଲୋ ଲେଖା ମୁଣ୍ଡ ପିଛା, ତ ସେଇ ହିସାବରେ ପାଉଥିଲେ। ତା ସହିତ କରୋନା ମହାମାରୀ ପାଇଁ କେନ୍ଦ୍ର ସରକାର ସହାୟତା କରୁଥିଲେ, ମାଗଣା ଦଉଥିଲେ। କାହିଁକି ନା ଲୋକମାନଙ୍କ ପାଖରେ ରୋଜଗାର ନଥିଲା, କରୋନା ମହାମାରୀ ସମୟ ଚାଲିଥିଲା। ତ ତାହାର ଫାଇଦା ଉଠଉଥିଲେ କିଏ ନା ଓଡ଼ିଶା ସରକାର ନବୀନ ବାବୁ। ତ ସେଇ ଫାଇଦା ଉଠେଇବା ତା ଗୋଟେ ପାର୍ଟିରେ ଲାଗି ଯାଇଥିଲା, ତ ଯାହା ଲୋକଙ୍କୁ ଭୁଆଁ ବୁଲା ଯାଉଥିଲା। ତ ଏଥର କଣ କଲେ ନା କେନ୍ଦ୍ର ସରକାର ବିଲ୍ ପାସ୍ କଲେ ଯେ 80 କୋଟି ଲୋକଙ୍କୁ ଫ୍ରିରେ ମାଗଣାରେ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଦେବେ। ଯୋଉ ରାଜ୍ୟମାନେ ଯୋଉ ଟଙ୍କାଟେ ଦଉଥିଲେ କି 2 ଟଙ୍କା ଦଉଥିଲେ, ତାହା ଟୋଟାଲ ଦେବାକୁ ପଡିବ ନାହିଁ। ଏଥିରେ କଣ ହେଲା ନା ଓଡ଼ିଶା ସରକାର ନବୀନ ବାବୁଙ୍କ ମୁଣ୍ଡରେ ଚଡ଼କ ପଡିଗଲା। ତ ଇଏ ମିଛ ରାଜନୀତି ଆଉ କେତେ ଦିନ ଚଳିବ? ତ ତାହା ଏଇଖୁଣା ଗୋଟେ ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ ସେ ଘେରାଉ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ସବୁଠୁ ବଡ ଗୋଟେ ମଜା କଥା ଆପଣ ଶୁଣନ୍ତୁ। ତ ଏଠି କଣ କରୁଛନ୍ତି? ସ୍ୱୟଂ ସହାୟକ ଗୋଷ୍ଠୀ, SHG ମହିଳା ଗ୍ରୁପ, ସେମାନଙ୍କୁ କଣ କରୁଛନ୍ତି? ଇଏ ସରକାର ହାତ ରଖିଦେଇଛି। ହାତରେ କଣ ନା ସେମାନେ ଜାଣନ୍ତିନି କଣ ହଉଛି କଣ ନାହିଁ।
ବାସ୍, ସେମାନଙ୍କର ଏତିକି ଦିମାଗରେ ଅଛି ଯେ ଆମେ ସ୍ୱୟଂସହାୟକ ଗୋଷ୍ଠୀ କରିଛୁ। ତ ସେମାନେ କ'ଣ କରୁଛନ୍ତି, ତାଙ୍କୁ ଯେତେବେଳେ ଗୋଟେ ଫୋନ କରିଦେଉଛନ୍ତି ଇଏ ବିଜେଡି ବାଲା ସରପଞ୍ଚ ଯିଏ ବି ଅଛନ୍ତି XYZ, ସିଏ ତାଙ୍କୁ ମିଛରେ ଡକା ହଉଛି, ଆସନ୍ତୁ ଗୋଟେ ମିଟିଂ ଅଛି ଆପଣଙ୍କର। ତ ମିଟିଂ କରିବାକୁ ଯେତେବେଳେ ନେଇଛନ୍ତି, ତାଙ୍କୁ ବସେଇକିନି ଫଟୋ ଉଠେଇକିନି ଏହା ପ୍ରତିବାଦ କରୁଛନ୍ତି। ଇଏଟା ଦୁର୍ଭାଗ୍ୟଜନକ, ଆଠ କିଛି ନାହିଁ, ଇଏ ଲଜ୍ଜାଜନକ କଥା। ତ ମିଛ ପ୍ରତିବାଦ କେତେ ଦିନ କରିବ? ଯଦି ସତ୍ ସାହସ ଅଛି, ଯୋଉ 5 କିଲୋ କହୁଛ କାଟିଦେଲେ, ତ ଓଡ଼ିଶା ସରକାର ସେ 5 କିଲୋ କ'ଣ ପାଇଁ ଦେଇପାରୁନି? ଯଦି ଆଜି 25 ବର୍ଷ ହେଲା ଡିମଡିମ ପିଟୁଥିଲା, ତ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଚାଉଳ ଦଉଛନ୍ତି, ଟଙ୍କାକିଆ ଚାଉଳ ଦଉଛନ୍ତି, ତ ସେ ଚାଉଳ ଗଲା କୁଆଡ଼େ? ଆଜି ଓଡ଼ିଶାବାସୀ ଜନସାଧାରଣ ପ୍ରଶ୍ନ କରୁଛନ୍ତି ସରକାରକୁ, ଯଦି ନବୀନ ପଟ୍ଟନାୟକ ଦଉଥିଲା ତ ସେ ଚାଉଳ କୁଆଡ଼େ ଗଲା? ଏବେ ତ ମୋଦୀ ଦଉଛନ୍ତି, ଲୋକ ଜାଣିଦେଲେ। ଆଉ ସିଏ ଖାସ କରି ଆଜି ବିଜେଡି ସରକାର ଓଡ଼ିଶାବାସୀଙ୍କୁ ଜଣେଇଦେଲା ଯେ ନବୀନ ପଟ୍ଟନାୟକ ନୁହଁ, ମୋଦୀ ଦଉଛନ୍ତି, ପ୍ରଧାନମନ୍ତ୍ରୀ ମୋଦୀ ଚାଉଳ ଦଉଛନ୍ତି ବୋଲି। ତ ଏହା ହଉଛି ଆଙ୍କର ଚୋର ଧରା ପଡ଼ିଛି। ତ ଚୋରି କରିବାର ଗୋଟେ ଥାଏ ତରିକା, ସେ ତରିକା ସରିଗଲା, ଲୋକ ବୁଝିଗଲେଣି, ଇଏ ମିଛ ଚୋରି ଆଉ ଚାଲିବନି। ତ ଇଏ ଆଉ ଡ୍ରାମା ଚଳିପାରିବନି ଆଙ୍କର, ସେଥିପାଇଁ ସଜା ଖେଳିଲେ ଲୋକ। କିନ୍ତୁ ଇଏ ଡରେଇକିନି, ବାଡ଼େଇକିନି, ମାରିକିନି ଆମେ କାଟିଦେମୁ, ଇଏ କରିମୁ, ସେ ଯୋଉ ରାଜନୀତି କମିଗଲାଣି ଆଜ୍ଞା। ତ ଇଏ ମିଛ ରାଜନୀତି କରନ୍ତୁନି। ଯଦି ଆପଣ ସତ୍ସାହସ ଅଛି, ଲୋକଙ୍କ ପାଖକୁ କିଛି ଲୋକଙ୍କ